Everybody, welcome to my channel Deepak Guruji. ଦେଖ, ଆଜି ଯିବା କାହା ବିଷୟରେ ନା ଫାଇଟୋ ହରମୋନ୍ସ। ଫାଇଟୋ ହରମୋନ୍ସ, ଗଛରେ ଥିବା ହରମୋନକୁ କ'ଣ କୁହାଯାଏ? ତମର ଫାଇଟୋ ହରମୋନ୍। ତେଣୁ ଏଟା କ'ଣ କରେ? ବିଭିନ୍ନ ଆକ୍ଟିଭିଟି ଗଛର, ତୁମ ଚେର, କାଣ୍ଡ, ପତ୍ର ଏଗୁଡ଼ା ଡେଭଲପମେଣ୍ଟ ଆଉ ଫ୍ରୁଟ୍ର ଡେଭଲପମେଣ୍ଟ, ଏଗୁଡ଼ା ସବୁ କ'ଣ କରେ ନା ଏଇ ଯେଉଁ ଫାଇଟୋ ହରମୋନ୍ ଗୁଡ଼ିକ କ'ଣ କରେ ନା ତାକୁ କଣ୍ଟ୍ରୋଲ କରେ। ଯଥା ଆମର ଯେଉଁ ଆମର ଗଛର ହାଇଟ୍ ଅଛି, ହାଇଟ୍ ଆକ୍ଚୁଆଲି ଅକ୍ଜାନୋମିଟରରେ ମପାଯାଏ, ଅକ୍ଜାନୋମିଟର। ତେଣୁ ଏଇଭଳିଆ ବିଭିନ୍ନ କୁଡ଼ାନି ଆକ୍ଟିଭିଟି ଗୁଡ଼ିକ ଯେଉଁ ପ୍ଲାଣ୍ଟ କରେ, ତାକୁ କଣ୍ଟ୍ରୋଲ କିଏ କରେ? Phyto hormone. ଦେଖ, ଇଏ ଭିତରେ ମୁଖ୍ୟତଃ ଦେଖ ପାଞ୍ଚ ପ୍ରକାର ହରମୋନ୍ ଦେଖ ଅଛି। ମୁଖ୍ୟତଃ ଦେଖ ଅକ୍ସିନ୍, ସାଇଟୋକାଇନିନ୍, ଆବାସିକ୍ ଏସିଡ୍, ଜିବରେଲିନ୍, ଏଥିଲିନ୍। ତାହେଲେ ଏଗୁଡ଼ିକ ଆକ୍ଚୁଆଲି କାମ କ'ଣ, ତାକୁ ମନେ କେମିତି ବହୁତ ସର୍ଟ ଉପାୟ। ଦେଖ, ସେ ପାଞ୍ଚଟା ଯେଉଁ ଆମର ହରମୋନ୍ ରହିଲା ଆଉ ତାଙ୍କର କାମ ଗୁଡ଼ିକ ଦେଖ କେତେ ସହଜ ଉପାୟରେ। ଗୋଟେ ଛୋଟ ଗୋଟେ ଗପରୁ ଯାଉ, ଦେଖ, ଛୋଟ ଗୋଟେ ହିଣ୍ଟସରୁ। ଆମ ଘର ଆଗରେ ଜଣେ ଅଛି, ବ୍ରାହ୍ମଣର ଘର ଅଛି। ତାଙ୍କର କ'ଣ ଅଛି? ଗୋଟେ ଶୁଆଟେ ଅଛି। ସିଏ ମା ବା ଏମିତି ଡାକେ। ମୋର ଛୋଟ ଝିଅ, ତା ନାଁ ଲଭଲି, ସିଏ କ'ଣ କଲା? ସିଏ କହିଲା, ବାବା, ଆମର ଗୋଟେ କ'ଣ ଆଣିବା ନା ଗୋଟେ ଆମର ଗୋଟେ ଶୁଆ ଆଣିବା। ମୁଁ ଠିକ୍ ଅଛି। କହିଲା, ଆମକୁ ବାବା ମା ସେମିତି ଡାକିବ। ମୁଁ ତାହେଲେ କ'ଣ ତା ପାଇଁ ଆଣିବା? ସେ କହିଲା, ଗୋଟେ ପଞ୍ଜୁରୀ ଆଣିବା। କ'ଣ ଆଣିବା? ଗୋଟେ ପଞ୍ଜୁରୀ ଆଣିବା। ଏ ପଞ୍ଜୁରୀ ଭିତରେ ଏଇ ଶୁଆଟା କ'ଣ ହେଲା ନା ସିଏ ଆକ୍ଚୁଆଲି ରହିବ। ତେଣୁ ସେଇଠୁ ଆଣିବା। ତାର କ'ଣଟା ଆଣିବି? ଏ କେଜ୍ ଆଣିବି। କ'ଣ ଆଣିବି? ଏ କେଜ୍, ଏ କେଜ୍, CAG। ଏଇ କେଜ୍ରୁ ଦେଖ କେମିତି, ଦେଖ, ବହୁତ ସିମ୍ପଲ ଉପାୟରେ ଆମେ ଫାଇଟୋ ହରମୋନ ଗୁଡ଼ିକ ଦେଖ ଶିଖିପାରିବା। ଦେଖ, ହଁ ନା, ACAG, ଏ କେଜ୍। ଏର ହେଲା କ'ଣ? ଅକ୍ସିନ୍ ହେଲା, ସିରେ ହେଲା ସାଇଟୋକାଇନିନ୍, ଏର ହେଲା ଆବାସିକ୍ ଏସିଡ୍, ତା ଜିରେ ହେଲା ଜିବରେଲିନ୍, ଇରେ ହେଲା ଏଥିଲିନ୍। ତେଣୁ ଏଗୁଡ଼ିକ ହେଲା ଭିତରେ ତାଙ୍କର କାମ ଦେଖ କ'ଣ କେମିତି। ଦେଖ, ଗୋଟେ ସର୍ଟ ଫର୍ମ ଦେଖ ଦେଇଛି, ମୁଁ ଦେଇଛି ଦେଖ, GDCGR, GDCGR। ଦେଖ, ତାକୁ ଦେଖ ମ୍ୟାଚ୍ କରିବ। ଦେଖ, ଅକ୍ସିନ୍ ହେଲା, ଅକ୍ସିନ୍ ଦେଖ, ଏଇ ଯୋଉ ଜି ରହିଲା, ଏଇ ଜିର କ'ଣ ହେଇଯିବ? ଗ୍ରୋଥ ଅଫ the plant. ତାର ଗଛ କ'ଣ କରେ? ତାର ଯୋଉ ଗ୍ରୋଥ, ରୁଟ୍ ହଉ, ସୁଟ୍ ହଉ ବା ତା କାଣ୍ଡ ହଉ ବା ତା ଚେର ହଉ, ତାର ଗ୍ରୋଥ ଗୁଡ଼ିକ କ'ଣ ହୁଏ ନା କାହା ଦ୍ୱାରା ହୁଏ? ସାଧାରଣତଃ ଏଇ ଅକ୍ସିନ୍ ହରମୋନ ଦ୍ୱାରା ହେଇଥାଏ। ଆଉ ଗଛର ହାଇଟ୍ ଏଗୁଡ଼ା କ'ଣ ହୁଏ ନା ଏଟା ଅବଶ୍ୟ କ'ଣ କରେ ନା ତମର ଫଟୋ ପିରିୟଡ଼ିଜିମଟାକୁ କଣ୍ଟ୍ରୋଲ କରେ। ଫଟୋ ପିରିୟଡ଼ିଜିମ ଦେଖ, ଫଟୋ ପିରିୟଡ଼ିଜିମ, ଗଛ ଯେତିକି ଆଲୋକ ଆକ୍ଚୁଆଲି ପାଇବା କଥା ଗୋଟା ଦେଖ, ଗଛ ଦେଖ, ଉପରେ ଯେତେ ସନଲାଇଟ୍ ପଡ଼ୁଥିବ ଅଧିକା ଫୁଲ ଥିବ। ଦେଖ, ଗୋଟେ ଆମ ଗୋଟେ ମଞ୍ଚା କରିଥିବା, ମଞ୍ଚା ତଳଟା କମ୍ ଲାଇଟ୍ ପଡ଼ୁଥିବ, କମ୍ ଫୁଲ ଥିବ। ତେଣୁ ଗଛର ଗୋଟେ ପିଗମେଣ୍ଟ ଅଛି, କ'ଣ ଆମର ତାର ହେଲା ଫାଇଟୋକ୍ରୋମ୍ ଅଛି ଗଛର ଗୋଟେ। ତ ତମର ଯେଉଁ ପିଗମେଣ୍ଟ ଅଛି ଫାଇଟୋକ୍ରୋମ୍ ସହିତ ଯେତେ ସଫିସିଏଣ୍ଟ ଆଲୋକ ପଡ଼ିବ, ସେଠି କ'ଣ ହେଇଯିବ? ଫ୍ଲୋରିଜେନ୍ ଗୋଟେ କ'ଣ ହେଇଯିବ ନା ଗୋଟେ ହରମୋନ୍ ଗୋଟେ ତିଆରି ହେବ। ତାହେଲେ ଏଇ ଦୁଇଟା ଯେତେବେଳେ ମିଶିଯିବ କ'ଣ ହେଇଯିବ? ଗଛର ଫ୍ଲାୱାରିଂଟା ଆକ୍ଚୁଆଲି ହେବ। ତେଣୁ ଏଟା ହେଲା କ'ଣ? ତ ଏଟା କୁହାଯାଏ ଫଟୋ ପିରିୟଡ଼ିଜିମ୍, ଅର୍ଥାତ୍ ନିର୍ଦ୍ଦିଷ୍ଟ ଆଲୋକରେ ଏ ଦୁଇଟା ମିଶିକି ଫ୍ଲାୱାରିଂ ହଟା ହେଲା ଫଟୋ ପିରିୟଡ଼ିଜିମ୍। ଠିକ୍ ଅଛି, ଆମେ ଯିବା ଦେଖ ଏଇ ହରମୋନ୍ ବିଷୟରେ। ତାର ଗ୍ରୋଥ ରହିଲା, ତାହେଲେ ଗଛର ହାଇଟ୍, ସୁଟ୍ ଏଗୁଡ଼ା ସବୁ ରହିଲା କାହା ଦ୍ୱାରା? ତମର ହେଲା ଅକ୍ସିନ୍ ହରମୋନ୍। ତାପରେ ଦେଖ ସାଇଟୋକାଇନିନ୍, ସେଠୁ ଆଇଲା ଡି। ଡିରେ କ'ଣ ଆମ ଡିଭିଜନ, ସେଲ୍ ଡିଭିଜନ। ତା ଯୋଉଠି ସେଲ୍ ଡିଭିଜନଟା ଅଧିକ ମାତ୍ରାରେ ହେଉଛି, ସେ ଜାଗାରେ କ'ଣ ହୁଏ ନା ଏଇ ଯେଉଁ ସାଇଟୋକାଇନିନ୍ ହରମୋନଟା ରୁହେ। ସେଲ୍ଟା ହେଉଛି କହୁଛି ତୋର ନୂତନ କାଣ୍ଡ, ତା ଯେଉଁ ଆଉ ଯେଉଁ ନୂଆ ଯେଉଁ ଚେର ବାହାରିଛି, ଦେଖ କଅଁଳିଆରେ ଦେଖ ହାତ ମାରିଦେଲେ ଭାଙ୍ଗିଯିବ ବା ନଡ଼ ନଡ଼ ହେଉଥିବ, ସେଇ ଜାଗାରେ ସେଲ୍ ଡିଭିଜନ ହେଉଛି। ଗୋଟେ ସେଲ୍ରୁ ଦୁଇଟା ସେଲ୍ ଏଇଭଳିଆ ହେଇ ହେଇ ଯେତେ ବଢ଼ିବ ସେ କ'ଣ ହେଇଯିବ? ଗଛ ଗୁଡ଼ିକ ସେତେ ଆମର ସେଟା ବଢ଼ି ବଢ଼ିଯିବ। ଏଟା ମଧ୍ୟ କ'ଣ କରେ ସାଇଟୋକାଇନିନ୍ଟା?
ତମର ଷ୍ଟୋମାଟା ଓପନିଂ, ଯେତେବେଳେ କ'ଣ ଗଛ ସଫିସିଏଣ୍ଟ ୱାଟର ପାଉଥିବ, ସେଇ ସମୟ କ'ଣ ହେଇଯିବ ନା ଏଇ ଷ୍ଟୋମାଟା ଯେଉଁ ରହିଛି ପତ୍ରରେ, ତା କଣ୍ଟ୍ରୋଲଟା କିଏ କରିବ ନା ଏ ସାଇଟୋକାଇନିନ୍ଟା କରିବ। ତାହେଲେ ଆମର ଡିଟା ହେଲା ଆମର ସେଲ୍ ଡିଭିଜନ। ତାପରେ ଯିବା ଆବାସିକ ଏସିଡ୍। ଦେଖ, ତାପରେ ଦେଖ, ଏଟା ହେଲା ସି। ସିଟା ହେଲା କଣ୍ଟ୍ରୋଲ କରିବ। କ'ଣ ସେ କଣ୍ଟ୍ରୋଲ କରିବ? ତାହେଲେ ଏଟା କ'ଣ ହେଇଯିବ ନା ଗଛର ଏଜିଂ ପ୍ରୋସେସଟା। ଏଜିଂ ପ୍ରୋସେସ ମାନେ ଏହା ଦ୍ୱାରା କ'ଣ ହେଇଯିବ? ଏଇ ଆବାସିକ ଏସିଡ୍ ଦ୍ୱାରା କ'ଣ ହେଇଯିବ? ତାହେଲେ ଗଛ ଆମେ ଯେମିତି କନେ ଜଷ୍ଟ ବୁଢ଼ା ହେଇଗନେ ଆମେ କ'ଣ ହେଇଯିବ? ଚୁଟି ପାଚିଯିବ, ଚୁଟି ଉପୁଡ଼ିଯିବ। ଆମର ଯେଉଁ ଟିକେ ଟିକେ ଉପୁଡ଼ିଗଲାଣି ବା ଚୁଟି ପାଚି କଲର୍ ମାରି ଠିଆ ହେଇଯିବ, ଭାବୁଛ ଚୁଟି କଳା ଅଛି, କିନ୍ତୁ ଚୁଟି କଳା ନାହିଁ। ତେଣୁ ଏଗୁଡ଼ା କ'ଣ ହେଇଯିବ? ଗଛର ରିପିଂ ନା କ'ଣ ଗଛର କ'ଣ ହେଇଯିବ ନା ଲାଇଫ ତମ ଲାଇଫ ସ୍ପାନ୍ଟା। ଲାଇଫ ସ୍ପାନ୍ ମାନେ ଯେଉଁ ଆମର ପତ୍ରର ଯେଉଁ ତା ଯେଉଁ ଅବଧିଟା ହଳଦିଆ ପଡ଼ିଯିବ। ଫ୍ରୁଟ୍ ଗୁଡ଼ିକ ଏଗୁଡ଼ା କ'ଣ ହେଇଯିବ? ଦେଖ, ଅଧିକାଂଶ ଆମର ହଳଦିଆ ପଡ଼ିଯିବ। ଏଗୁଡ଼ା ସବୁ କ'ଣ ହୁଏ? ହଳଦିଆ ପଡ଼ି ଖସି ପଡ଼ିବ। ଇଏ ସବୁ ହେଲା କ'ଣ ତମର ଆବାସିକ ଏସିଡ୍ ସହିତ। ତାହେଲେ ଏଟା ହେଲା କ'ଣ? ଆଉ ଏଟା କ'ଣ କରେ ନା କ୍ଲୋଜିଂ ଅଫ୍ ଷ୍ଟୋମାଟା। ଯେତେ ଅନଫେଭରେବଲ କଣ୍ଡିସନ ହେଇଯିବ, ଦେଖ, ଜେରୋଫାଇଟ୍ ପ୍ଲାଣ୍ଟ ଗୁଡ଼ିକ ରାତିରେ କ'ଣ କରନ୍ତି? ତାଙ୍କର ଷ୍ଟୋମାଟା ଖୋଲନ୍ତି, ଦିନ ବେଳେ ବନ୍ଦ କରିଦିଅନ୍ତି। ଏ କାହା ଦ୍ୱାରା? ଆବାସିକ ଏସିଡ୍। ତାର ସାଇଟୋକାଇନିନ୍ କ'ଣ ହେଲା? ଇଏ ପତ୍ର, ନୂତନ ପତ୍ର କ'ଣ ନା ଇଏ ପତ୍ରକୁ କ'ଣ ଶାଗୁଆ କରିବ, ଅଧିକା ସମୟ ରଖିବ। ଇଏ କ'ଣ କରିବ? ପତ୍ରକୁ ଇଏ ହେଲା ହଳଦିଆ ପକେଇଦେବ। ଇଏ ହେଲା ଷ୍ଟୋମାଟା ଓପନିଂ କରିବ, ଇଏ ଷ୍ଟୋମାଟା ତମର ହେଲା କ୍ଲୋଜିଂ କରିବ। ତାହେଲେ ଗଲା ଆମର ସି ଗଲା। ଆଉ ଏସିଡ୍ ଦେଖ, ତାପରେ ହେଲା ଜିବରେଲିନ୍। ଜିବରେଲିନ୍ କ'ଣ ହେଲା ତମର ହେଲା ଜି। ଜି ହେଲା କ'ଣ? ସିଡ୍ ଜର୍ମିନେସନ୍। ତାର ମଞ୍ଜି କ'ଣ ହେଇଯିବ? ଯେତେବେଳେ ଅଙ୍କୁରୋଦ୍ଗମ ହେବ କାହା ଦ୍ୱାରା? ଅର୍ଥାତ୍ ମଞ୍ଜିଟା ପୋତିଲେ, ତାପରେ ପାଣି ଦେଲେ, ଯେତେବେଳେ ସୁଇଟେବୁଲ୍ କ୍ଲାଇମେଟ୍ ପାଇଲା, ସେ କ'ଣ ହେଇଯିବ? ମଞ୍ଜିରୁ ସେ ହେଲା ଗଛ ହେବ ବା ସେ ଗଜା ହେବ। ତେଣୁ ସିଡ୍ ଜର୍ମିନେସନ୍ ଏଟା କୁହାହେଲା। କାହା ଦ୍ୱାରା? ତମର ହେଲା ଜି ଦ୍ୱାରା ବା ଜିବରେଲିନ୍। ତାପରେ ଏଇ ଯେଉଁ ଏଥିଲିନ୍ଟା ଆକ୍ଚୁଆଲି ଗୋଟେ ଗ୍ୟାସିୟସ୍ ଫର୍ମ। ତେଣୁ ଏଟା କ'ଣ କରେ? ତା କାମ ହେଲା ରିପନିଂ ଅଫ୍ ଫ୍ରୁଟ୍। ରିପନିଂ ଆର ହେଲା ରିପନିଂ ମାନେ ତାହେଲେ ପାଚିବାଟା, ଫ୍ରୁଟ୍ ଗୁଡ଼ିକ ପାଚିଯିବାଟା କାହା ଦ୍ୱାରା? ତମର ହେଲା ଏଥିଲିନ୍ ଦ୍ୱାରା ହେଲା। ତାହେଲେ ଦେଖ, ଆମର ଏ କେଜ୍ରୁ ଆଇଲା ଗୋଟିଏ ପଞ୍ଜୁରୀ। ଏ କେଜ୍ରୁ ଏରେ ହେଲା ଆମର ଏଥିଲିନ୍ ନା ସରି ଅକ୍ସିନ୍, ତା ସିଟା ସାଇଟୋକାଇନିନ୍, ଏରୁ ହେଲା ଆବାସିକ ଏସିଡ୍, ଜିରେ ହେଲା ଜିବରେଲିନ୍, ଇରେ ହେଲା ଏଥିଲିନ୍। ତା ସହିତ କନେକ୍ଟ କିଏ ହେଲା? ଏ ସହିତ ଜି ହେଲା ଗ୍ରୋଥ, ତା ଜି ପରେ ହେଲା ଡି ହେଲା ସେଲ୍ ଡିଭିଜନ, ସି ତାପରେ ସିଟା ହେଲା କ'ଣ ହେଲା? ସିଟା ଆବାସିକ ଏସିଡ୍ ସହିତ ହେଲା ତମର ଯେଉଁ ଲାଇଫ ସ୍ପାନ୍ଟା, ଯେଉଁ ଆମର କୋଉଟା କନି ତମ ଯେଉଁ ଲିଫ୍ର। ତାପରେ କ'ଣ କରେ? ଏଇ ଯେଉଁ ଜି ହେଲା ତମର ସିଡ୍ ଜର୍ମିନେସନ୍, ଆଉ ଏଥିଲିନ୍ ହେଲା ଆର୍ ହେଲା ରିପନିଂ ଅଫ୍ ଫ୍ରୁଟ୍। ଏତିକି ରହିଲା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଯିବା ବ୍ରେନ୍ ବିଷୟରେ ଯିବା। ସେତେ ପର୍ଯ୍ୟନ୍ତ ମୁଁ ରହୁଛି।